ସରସ୍ୱତୀं व्यासं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे परमानन्दमाधवम्।
ଉଦ୍ଧବଙ୍କର ସଂଶୟ ମୋଚନାର୍ଥେ ଶ୍ରୀକୃଷ୍ଣ କହିଛନ୍ତି ଯେ କର୍ମ, ଜ୍ଞାନ ଓ ଭକ୍ତି ହେଉଛି ମୋକ୍ଷ ପ୍ରାପ୍ତିର ତିନି ପ୍ରକାର ଉପାୟ। କେବଳ ମନୁଷ୍ୟ ଦେହରେ ଜ୍ଞାନ ଓ ଭକ୍ତି ଯୋଗ ସାଧନା କରିବା ସମ୍ଭବ। ମନୁଷ୍ୟ ଜନ୍ମ ଦେବଜନ୍ମଠାରୁ ଦୁର୍ଲଭ। ଦୈବ କୃପାରୁ ଏହା ମିଳିଥାଏ। ସେ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଆତ୍ମାନୁସନ୍ଧାନ ରୂପକ ଯୋଗ ଅଭ୍ୟାସ ଦ୍ୱାରା ଭଗବାନଙ୍କଠାରେ ମନୋଧାରଣା କରିଥାଏ।
ଭଗବାନ ଉବାଚ, ଯେ ଯାହା ଅଧିକାର କର୍ମ, ଏ ବିନେ ଅନ୍ୟ ଯେ ଅଧର୍ମ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର। ମୁଁ ହିଁ ଅଖିଳ ଆତ୍ମା ଅଟେ, ମୋର ଦର୍ଶନେ ସର୍ବ ତୁଟେ। ଏ ଭାବ ବୁଝି ନିରବଧି ଯତ୍ନେ ଭକତି ଯୋଗ ସାଧି। ଏଣୁ ଭକତି ଯୋଗ ଯୁକ୍ତେ ଯେ ଯୋଗୀ ଭଜେ ଦୃଢ଼ ଚିତ୍ତେ, ସେ ମହାଶୟ ଏ ଜଗତେ ଜ୍ଞାନ ବୈରାଗ୍ୟ ଅନୁମତେ। ଏଣୁ ସଂସାରେ ଯୋଗୀ ଜନ ନିର୍ବାଣ ପଦ ତପଦାନ।
असीमित गुण
ଜ୍ଞାନ ବୈରାଗ୍ୟ ଦୂର କରି ମୋର ଭକତି ଅନୁସରି ସର୍ବ ସଂଶୟ ଦୂର କରି ମାୟା ସଂସାରୁ ଯାନ୍ତି ତରି।
अभी डाउनलोड करें और तुरंत रोमांच में डूब जाएं।
ଏଣୁ ଭକତ ମୋର ଯେବେ କଳ୍ପଇ ସ୍ୱର୍ଗ ଅପବର୍ଗେ। ଆଉ ଅଧିକେ ବାଞ୍ଛା ଯେତେ ତା ପାଦେ ଖଟନ୍ତି ସମସ୍ତେ। ଏଣୁ ମୋ ଭାବ ଯେ ଜାଣଇ ତାର କଳ୍ପନାର କାହିଁ। ମୁହିଁ ସମ୍ପଦ ଦେଲେ ତାରେ ତକ୍ଷଣେ ଦୂରେ ପରିହରେ। ସକଳ ଭାବେ ସେ ଉଦାର, ମୁଁ ନିରପେକ୍ଷ ଜ୍ଞାନ ତାର। ଏଣୁ ନିଷ୍କାମ ଯାର ମତି ସେ ଲଭେ ଏକାନ୍ତ ଭକତି। ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ତାହାର ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଏଣୁ ଭକତି ଯୋଗ ପଥେ ଯେ ପ୍ରାଣୀ ଆଶ୍ରୟ କରେ ମୋତେ, ସର୍ବସଂକଳ୍ପ ତାରେ ମିଳେ ଯେ ମୋତେ ଭଜଇ ନିଶ୍ଚଳେ। ଏଣୁ ମୁଁ ତୋହର ବଚନେ ଜ୍ଞାନ ବୈରାଗ୍ୟ ଅନୁମାନି।
କହିଲି ଭକତି ଲକ୍ଷଣ, ଏବେ ହୋ ସାବଧାନେ ଶୁଣ। ପାମରହୀନ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ ଯାହା।
ଶୁଣ ଏକ ଚିତ୍ତେ। ଉଦ୍ଧବ ମାଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। କଳି କଳୁଷ ନ ଲାଗଇ ସୁଜନେ ତର ଏହା ଗାଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଏକବିଂଶୋऽଧ୍ୟାୟଃ।
ଭଗବାନ ଉବାଚ। କୃଷ୍ଣ ବୋଲନ୍ତି ବୀର ଶୁଣ, ଏ ମୋର ଭକତି ଲକ୍ଷଣ। ଜ୍ଞାନ ବୈରାଗ୍ୟ ଏଥୁ ଜାତ, ଏଣୁ ତତ୍ତ୍ୱ ଜ୍ଞାନ ପ୍ରାପତ। ଏ ମାର୍ଗ ତେଜି କ୍ଷୁଦ୍ର ପଥେ, ଯେ ପ୍ରାଣୀ ଭଜନ୍ତି ଜଗତେ। କାମେ ଚଞ୍ଚଳ ଚିତ୍ତେ ରାଗ, ଏଣୁ ସେ କରେ ନାନା ଭୋଗ। ସେ ଗତାଗତ ପଥେ ଭ୍ରମେ, ଜନ୍ମ ମରଣ ପଥ ଶ୍ରମେ। ତାହାର ଦୁଃଖ ମାତ୍ର ସାର, କେବେ ହେ ନ ତୁଟେ ସଂସାର। ଭକତି ଜ୍ଞାନ ଯେ ବିସ୍ତାରେ, ସେ ଗୁଣ ଦୋଷ ନ ସୁମରେ। ଏ ଦୋଷ ଗୁଣ କର୍ମ ଯୋଗେ, ବିଚାର କରି ବେଦ ମାର୍ଗେ। ଯେ ବର୍ଣ୍ଣେ ଯେ ଧର୍ମ ବିଚାର, ଯେ ବିଧି ଯାର ଅଧିକାର। ନିୟତ କର୍ମ ବିଲଙ୍ଘନେ, ବିଚାରେ ଦୋଷ ବେଦ ଜ୍ଞାନେ। ଦ୍ରବ୍ୟେ ନ ବସେ ଦୋଷ ଗୁଣ, ଶୁଦ୍ଧ ଅଶୁଦ୍ଧ ବିଚାରଣ। ଆଚାର ମୂଳେ ଧର୍ମ ଜାତ, ଧର୍ମେ ଧାରଣା ଏ ଜଗତ। ଏଣୁ ଧାର୍ମିକ ପ୍ରାଣୀଙ୍କର ନିଗମ ଦେଖାଏ ଆଚାର। ଉଦ୍ଧବ ଭକ୍ତି ଯୋଗେ ମୋର ନାହିଁ ନିଗମେ ଅଧିକାର। ପୃଥିବୀ ଅଗ୍ନି ବାୟୁ ଜଳ ଆକାଶ ମିଶି ପଞ୍ଚଠୁଳ। ଏ ପଞ୍ଚଭୂତ ଦେହ ଯେତେ, ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ। ସମାନ ଦ୍ରବ୍ୟେ ନାନା ଭେଦ, ବ୍ରାହ୍ମଣେ ବିଚାରନ୍ତି ବେଦ। ଏ ନାମ ରୂପ ଗୁଣ ଦୋଷ, ନିଗମ ବଚନେ ପ୍ରକାଶ। ଏ ହେତୁ ଲୋକ ବ୍ୟବହାର, ବିବିଧ କଳ୍ପନା ବିଚାର। ଯେ ଦେଶ କାଳ ଗୁଣ ଦ୍ରବ୍ୟେ, ମୋହି ବିଚାର ଏ ପ୍ରଭାବେ। ଦ୍ରବ୍ୟ ବିଚାରେ ପ୍ରସିଦ୍ଧି, ଯେ ଅବା ଦୋଷ ଗୁଣ ବିଧି। ଯେ ଦେଶେ କୃଷ୍ଣ ମୃଗ ସାର, ନ ଦେଖି କୃଷ୍ଣ ଭକ୍ତ ନର। ସେ ଦେଶେ ପୁଣ୍ୟ